ଯାଜପୁର ଜିଲ୍ଲାରେ ଲାଗୁ ହୋଇଥିବା ସଟ୍ଡାଉନ୍ କଟକଣା କାଲି ସକାଳ 10ଟାରେ ଶେଷ ହେବ। 23 ତାରିଖ ରାତି 10ଟାରୁ ଜିଲ୍ଲାରେ ସଟ୍ଡାଉନ୍ କଟକଣା ଜାରି ହୋଇଥିଲା। ଏହି ସମୟରେ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ତେବେ କାଲି ସଟ୍ଡାଉନ୍ ଉଠିବା ପରେ ଲକଡାଉନର ଅବଶିଷ୍ଟ ସମୟ ଅବଧି ମଧ୍ୟରେ ସମଗ୍ର ଜିଲ୍ଲାରେ ଥିବା ଗୋଟିକିଆ ଲାଇସେନ୍ସ ପ୍ରାପ୍ତ ଦୋକାନ ସବୁ ସେମାନଙ୍କ ଅଧା କର୍ମଚାରୀଙ୍କୁ ନେଇ ଏବଂ ସାମାଜିକ ଦୂରତ୍ୱ ନିୟମକୁ ପାଳନ କରି ଖୋଲିବାକୁ ଅନୁମତି ଦିଆଯାଇଛି। ଦୋକାନୀମାନେ ସକାଳ 6ଟାରୁ ଦିନ 10ଟା ଓ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଦୋକାନ ଖୋଲା ରଖିପାରିବେ। ଏବଂ ଯାଜପୁରରେ ସଟ୍ଡାଉନ୍ କଟକଣା ପରେ କ'ଣ ନିଷ୍ପତ୍ତି ରହିବ, ତାହା ଜିଲ୍ଲା ପ୍ରଶାସନ ଉପରେ ନିର୍ଭର କରୁଛି। ଗ୍ରାମାଞ୍ଚଳ ଓ ପୌରାଞ୍ଚଳର ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନୀମାନେ ମଧ୍ୟ ଏହି ନିୟମ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ସମୟରେ ସମସ୍ତ କ୍ରେତା, ବିକ୍ରେତା ଓ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ଯାଜପୁରର ବ୍ୟାସନଗର ପୌରାଞ୍ଚଳରେ ଥିବା ସିଙ୍ଗଲ ଓ ମଲ୍ଟି ବ୍ରାଣ୍ଡ ମଲ୍ ବନ୍ଦ ରହିବ। ହେଲେ ସେମାନେ କେବଳ ଖାଦ୍ୟ ପଦାର୍ଥ, ତେଜରାତି, ଫଳ, ପନିପରିବା, ଦୁଗ୍ଧଜାତ ପଦାର୍ଥ, ମାଛ, ମାଂସ, ଅଣ୍ଡା, ବ୍ୟକ୍ତିଗତ ପରିଚ୍ଛନ୍ନତା ସାମଗ୍ରୀ ସବୁ ବିକ୍ରୟ କରିପାରିବେ। ହୋଟେଲ ଓ ରେଷ୍ଟୁରାଣ୍ଟ ମାନେ ପାର୍ସଲ ମାଧ୍ୟମରେ ଖାଦ୍ୟ ବିକ୍ରୟ କରିପାରିବେ।
ଜିଲ୍ଲା ଆଜି ସଟ୍ଡାଉନ୍ ଦେଇ ଗତି କରୁଛି।